ଝିଅର ମା କିଏ? ଏ ଝିଅର ମା କିଏ?
ଗୋସାଇଁ।
ତମେ ଝିଅର ମା?
ହଁ।
ଆଉ ତମ ଝିଅର ମା କୁ କଳିଙ୍ଗା ନତଳା କାଇଁ ପଠେଇ ଝିଅଟା ବୋଲେ?
ଆଁ?
ଝିଅର ନତଳା କାଇଁ ପଠେଇଥିଲ?
ନା ପାଉଛି।
ଝିଅ ଭଲ ପାଉଛି?
ହଁ, ଏ କଳିଙ୍ଗାର ଗୋଟେ ଟୋକା ଦେଖି।
ଦେଖୁଛି?
ହଁ।
ଆଚ୍ଛା, ପୁଅର ମା କିଏ?
ସେଥିପାଇଁ ଭୁବନେଶ୍ୱର ଧରିକି ପଳେଇଥିଲା।
ହଁ।
ମୁଁ କହିଲି କାହିଁକି ଆଉ ଭୁବନେଶ୍ୱର ଧରି, ଆଉ ଗାଁ ଲୋକ ତ ସବୁ ଜାଣିଲେଣି, ଆଉ କାଳୀ ମନ୍ଦିର ପାଖରେ ବାହାଘର କରିଦେବି, ଆଉ ସେଇଥିପାଇଁ ଧରିକିରି ଆସିଛି।
ଆଚ୍ଛା, ତମ ଝିଅର ମା?
ହଁ।
ଆଚ୍ଛା, ପୁଅର ମା କିଏ?
ମୁଁ ଏ ଗୋସାଇଁ ପୁଅର ମା।
ତମେ ପୁଅର ମା?
ହଁ।
ଆଚ୍ଛା, ତମ ପୁଅଟାକୁ ସମ୍ଭାଳି ରଖିପାରିଲେନି?
ମୋ ପୁଅଟା?
ହଁ।
ମୋ ପୁଅ ତ ଦୁବାଇରେ ଥିଲା ଆଉ।
ସେ କଳିଙ୍ଗ ଗାଁ ଝିଅଟା ଭଲ ପାଇ ବାହାଘରକୁ ଗଲାଣି।
ଅନଲାଇନରେ ଭଲ ପାଇ ଯାଇଥିବା।
ଆଚ୍ଛା, ତୋ ପୁଅ ପାଇପାରିବ?
ହଁ।
ଯାଅ, ତମ ପୁଅକୁ ଦେଇ ଆସ, କେମିତି ପୁଅଟା ଦେଖିବି।
ଚଲ, ତୁଇ ପୁଅ ଆଣିବ, ଚଲ ଝିଅ।
ପୁଅକୁ ଦେଇ ଆସ।
ଓଡ଼ିଆ ଭାଷା ଶିଖିନି, ହିନ୍ଦୀ ଇଂଲିଶ କହୁଛି, ଆଉ ସେ କହିପାରିବେ ଆଜି ବାହାଘର କରିଦେବା, ଯାହା ହଉଥିବ। ଆଉ ମୁଁ ତ ହଇନା ଝିଅ ଧୀରେ ଧୀରେ କଲ ଏ ଗାଁ ଗାଁ ଓଡ଼ିଆ ଲୋକ ଯାଅ ସବୁ। ନାଇଁ ଏ ଗୋସାଇ, ହେଲେ ଦାଣ୍ଡ ମୁଁ ଏମିତି କହିବାର ହଉଛି ଆମ ବୋଉ ପିଲାଟାକୁ।
ହଇ କେ ଗୋସାଇଁ, ଶୁଭ ବେଳା ଗଳି ଯାଉଛି, ଆଗେ ଝିଅ ଜୋଇକି ବାହାଘର କରିଦିଅ, ତାପରେ ଡ୍ୟାନ୍ସ କରିବେ, ପଛରେ ତରା ଦେଖେଇବ।
ହରିଏ ମା, ହରିଏ ପୁରେଇ ଦିଅ। ଜୋଇଁ ଆମର ଭଉଣୀ ମନ ପାଉନି, ତାଙ୍କ ଶାଳୀ ମନ ପାଉଛି। ଶାଳୀ ବି ବିବାହ କରିଦିଅ ଏ। ହଁ, ଶାଳୀକି ଆଉ ମନ ହଉଛି ଜୋଇକି। ହଏ ସମୁଦାଣି।
କଣ ହେଲା କହୁନା ହେ?
ହରିଏ ମା ହେଲେ ଯାହା ତ ହେଲା ହେଲା, ମୋ ପୁଅ ଅନଲାଇନରେ ଯେତେବେଳେ ଭଲ ପାଇଗଲା, କାହିଁ ମେସେଜ କରିଥାଏ। ହେଲେ ମୋ ପୁଅ କଣ ସେ ଝିଅର ଫଟୋ ଦେଖିଥିଲା କି ବା? ଏବେ ତା ସାନ ଭଉଣୀ ଦେଖିକି ପସନ୍ଦ କରିଦେଇଛି, କଣ କରିବା ଏବେ? ସାନ ଭଉଣୀ ପସନ୍ଦ କରିଦେଇଛି। ହଁ, ଏ ସମୁଦିଆଣି।
କଣ କହୁନା ହେ?
ମୋ ପୁଅ ତ ଅନଲାଇନରେ ବୁକିଂ କରିଦେଇଛି।
ହଁ।
ହେଲେ ମୋ ପୁଅ ଏବେ ବୋଉ ମନ ପାଉନି।
ହଁ।
ତମ ସାନ ଝିଅ ଦବ କି?
ଆଉ ସାନ ଝିଅ ଯଦି ଭଲ ପାଇବ, ସିଏ ଲଗା ହଉ।
ହେଲେ ଆମର ତ ଭଲ ଭାବରେ ମୋ ବୋଉ ପିଲାକୁ ଶହେ ବୋଉ ପିଲା ଲାଗିଲା। ଏ ପୁଅକୁ ମନ ପାଉଛି ତତେ? ଏ ପୁଅ ମନ ପାଉଛି ଏବେ?
ହଏ ଗୋସାଇଁ, ବାହାଘର ତ ସରିଗଲା, ଏବେ ଝିଅ ଜୋଇକି ତରା ଦେଖେଇ ଦିଅ। ତରା ଦେଖେଇ ସାରିଲା ପରେ ଡ୍ୟାନ୍ସ କରିବେ ଆଉ।
ଆସ, ତରା ଦେଖେଇ ଆସ, ତରା।
ଆସ ପୁରା ଦେଖି।